ଏବେ ଦେଇକି ଦେଖିବା କ'ଣ ହେଉଛି। ଦେଖନ୍ତୁ, ଏବେ ହେଇଗଲା। ବହୁତ ସହଜ ଥିଲା। ଏମିତି ଆପଣମାନେ କରିପାରିବେ, କିନ୍ତୁ ଏଇଟା ହାଲକା ହାଲକା ଚିପିବେ, ବେଶୀ ଜୋର ଦେଇକି ଚିପିଲେ ଏଇଟା ଭାଙ୍ଗିଯିବ। ଏ ବ୍ୟାଗ୍ଟା ଏଇନା ଫୋପଡ଼ା ହେଇଥାନ୍ତା, କିନ୍ତୁ ଏଇଟା ପୁରା ଫ୍ରିରେ ହେଇଗଲା। ଦେଖନ୍ତୁ, ବଢ଼ିଆ ଚାଲିଲା, ପୁରା ହେଇଗଲା। ଦେଖନ୍ତୁ, ଏଇଟା ହେଉଛି ସ୍କୁଲ୍ ବ୍ୟାଗ୍। ଦେଖନ୍ତୁ, ଚେନ୍ଟା ଏମିତି ଫିଟି ଯାଉଛି ଦୁଇ ପଟ ଯାକ। ଚେନ୍ ଏପଟକୁ ଚେନ୍ଟା ଦେଲେ ଏପଟ ଫିଟି ଯାଉଛି, ଏପଟକୁ ଚେନ୍ଟା ଦେଲେ ଏପଟକୁ ଦେଲେ ଏପଟଟା ଫିଟି ଯାଉଛି, ଦୁଇ ପଟ ଯାକ ଫିଟି ଯାଉଛି। ଏ ଚେନ୍ରେ ଏମିତି ବେଶୀ ଖରାପ ହେଇଯାଏ, ନୂଆ ନୂଆ ଚେନ୍ରେ ବି ଖରାପ ହେଇଯାଏ। ନୂଆ ବ୍ୟାଗ୍ଟା ଯଦି ଚେନ୍ ଖରାପ ହେଇଯାଉଛି ତ ଫୋପାଡ଼ିବାନି, ତାକୁ କେମିତି ରିପେୟାରିଂ କରିବା? ଏଗୁଡ଼ା ରିପେୟାରିଂ କରିକି ଚଲେଇକି ଦେଖେଇବି, ପୁରା ସହଜରେ ହେଇଯିବ। ଆଉ ଏଥିରେ କିଛି ବି ପାର୍ଟସ୍ ଲାଗିବନି, ଆଉ ପୁରା ଫ୍ରିରେ ବି ହେଇଯିବ, ଟଙ୍କାଟେ ବି ଖର୍ଚ୍ଚ ହେବନି। ଆଉ କମ୍ ସମୟରେ ରିପେୟାରିଂ କରିକି ଦେଖେଇବି, ସେ ବି ଗୋଟେ ଖାଲି ପ୍ଲାସ୍ ସାହାଯ୍ୟରେ। ଯେକୌଣସି ଗୋଟେ ପ୍ଲାସ୍ ନେଇପାରିବେ। ଆପଣମାନେ ଖାଲି ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣମାନେ ଭଲସେ ବୁଝିପାରିବେ, ଶିଖିପାରିବେ ଆଉ ନିଜେ ନିଜେ ରିପେୟାରିଂ କରିପାରିବେ। ଆପଣମାନେ ଖାଲି ଗୋଟେ କାମ କରନ୍ତୁ, ଆମ ଚ୍ୟାନେଲ୍ ନାଁ ହେଲା ମିଷ୍ଟର ଫିଟର। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ, କାହିଁକିନା ଏଇ ଟାଇପ୍ର ଭିଡ଼ିଓ ସଦାବେଳେ ପାଇଁ ଚ୍ୟାନେଲ୍ ଆସିବ ଆଉ ଆପଣମାନେ କିଛି ନୂଆ ନୂଆ ଶିଖିପାରିବେ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚାଲନ୍ତୁ, ଆଉ ଡେରି ନ କରିକି ଫଟାଫଟ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଚେନ୍ଟା ଆଉଥରେ ଦେଖାଇ ଦେଉଛି। ଦେଖନ୍ତୁ, ଏପଟକୁ ଆଣିଲେ ତ ଖୋଲିବ, ଖୋଲିବା କଥା, କିନ୍ତୁ ଆଗକୁ ନେଲେ ଏଇଟା ଆଗକୁ ଚଲେଇଲେ ବନ୍ଦ ହେବା କଥା, ଏଠି ଏ ଚେନ୍ଟା ବନ୍ଦ ହେବା କଥା। ଦେଖନ୍ତୁ, ବନ୍ଦ ନ ହେଇକି ଇଏ ଖୋଲି ଯାଉଛି। ତ ଏଇଟା ଦେଖନ୍ତୁ କ'ଣ କରିବା। ପ୍ରଥମେ ମୁଁ ଏପଟକୁ ଲାଷ୍ଟକୁ ନେଇ ଆସିବି, ଲାଷ୍ଟକୁ ପୁରା ନେଇ ଆସିବି, ପୁରା ଲାଷ୍ଟକୁ ନେଇ ଆଇଲି। ଆଗ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଯେଉଁ ଆର ଗ୍ୟାପ୍ ଗୁଡ଼ା ଦେଖୁଛନ୍ତି ସାଇଡ଼୍ରେ, ଏଇଠି ଆର ଯେଉଁ ଗ୍ୟାପ୍ ଦେଖୁଛନ୍ତି ଏଇଠି, ଏ ଗ୍ୟାପ୍ଟା ବଢ଼ିଯାଏ। ଏ ଗ୍ୟାପ୍ଟା ଏଠୁ ଏଇଟା ବଢ଼ିଯାଏ। ଏପଟ ସାଇଡ଼୍ଟା ସେମିତି, ଏପଟ ସାଇଡ଼୍ରେ ଏଠି ଯେମିତି ଏ ଗ୍ୟାପ୍ଟା ବି ଏଠୁ ଏମିତି ବଢ଼ିଯାଏ। ଏ ତଳ ପଟଟା, ଏ ପଛପଟଟା, ଏ ଯେଉଁ ପଛପଟଟା ଏଇଟା ବି ଏମିତି ଏମିତି ବଢ଼ିଯାଏ, ଏମିତି ଟେକି ହେଇଯାଏ। ତ ଏଇଟା ସବୁ ଏମିତି ମେଲିଯାଏ। ମେଲିଯିବା ଦ୍ୱାରା ଏ ଚେନ୍ଟା ଫିଟିଯାଏ, ଚେନ୍ ଦେଲା ପରେ ବି ଫିଟିଯାଏ। ତ ଏଇଟା ଦେଖନ୍ତୁ କ'ଣ କରିବା, ଏବେ କରିକି ଦେଖାଉଛି। କରିବା ପାଇଁ ୟାକୁ ମୁନିଆ ପ୍ଲାସ୍ ମୁଁ ନେଉଛି। ମୁନିଆ ପ୍ଲାସ୍ରେ ୟାକୁ ପ୍ରଥମେ କ'ଣ କରିବେ, ଲାଷ୍ଟକୁ ଦେଇଦେବା। ଲାଷ୍ଟକୁ ପୁରା ଦେଇଦେଲି। ଏପଟକୁ ଆମେ ଏଇଟା କ'ଣ ଚେନ୍ଟା ଦେଖନ୍ତୁ, ଏଇଟା ଯେଉଁ ଏପଟକୁ ଆଣିଲି, ଚେନ୍ର ସିଷ୍ଟମ୍ ହେଲା ଏପଟକୁ ଆଣିକି ଏଇଟା ଆଗକୁ ବଢ଼େଇଲେ ଏଇଟା ବନ୍ଦ ହେବ, ଏପଟକୁ ଆଣିଲେ ଖୋଲିବ, ଆଗକୁ ବଢ଼େଇଲେ ବନ୍ଦ ହେବ। ତ ମୁଁ ଏପଟକୁ ନେଇଯାଇଛି। ଏପଟ ସାଇଡ଼୍କି ଆଣିଲା ପରେ ମୁଁ କରିବି, ସେପଟକୁ ନେଇ କଲେ ହେବନି। ଯେଉଁପଟିଆ ଖୋଲୁଛି ସେଇପଟିଆ ଆଣିକି ମୁଁ ଲାଷ୍ଟକୁ ନେଇଯାଇଛି, ତାପରେ କରିବି। ଏବେ କରାହେବ। ଏବେ ଏମିତି କଲେ ଏଇଟା ଠିକ୍ କାମ କରିବ। ଦେଖନ୍ତୁ, ଏଟାକୁ ଚିପିବାକୁ ପଡ଼ିବ। ଚିପି ଦେଖାଇ ଦେଉଛି। ଦେଖନ୍ତୁ, ମୁନିଆ ପ୍ଲାସ୍ରେ, ଯେକୌଣସି ପ୍ଲାସ୍ରେ କରିପାରିବେ। ଏଟାକୁ ଏମିତି ସାଇଡ଼୍ରେ ଚିପିବେ, ଏମିତି ଚିପିବେ ଯେମିତି ମୁଁ ଚିପୁଛି। ପୁରା ହାଲକାରେ ହାଲକା ପ୍ରେସର୍ ଦେଇକି ଚିପିବେ, ବେଶୀ ଜୋର ଚିପିଦେଲେ ଏଇଟା କ'ଣ ଭାଙ୍ଗିଯିବ, ଏଇଟା ଭାଙ୍ଗିଯିବ। ତ ହାଲକା ହାଲକା ଚିପିବେ। ଟିକେ ଚିପି ଦେଇଛି, ତାପରେ ଏପଟ ସାଇଡ଼୍ଟା ଚିପିଦେବି। ଦେଖନ୍ତୁ, ଏଇଟା ବି ଟିକେ ଚିପି ଦେଇଛି। ଏବେ ପଛପଟଟା ଟିକେ ଚିପିବି। ପଛପଟଟା ଏମିତି ଚିପିବେ। ଦେଖନ୍ତୁ, ଏଟାକୁ ଏମିତି କରିଦେବା। ଏମିତି କରିକି ଲାଷ୍ଟକୁ ନେଇ ଆସିବା, ଏମିତି କରି ଚିପିବା। ଦେଖନ୍ତୁ, ଏମିତି ଟିକେ ଟିକେ ଚିପିଦେବା ହାଲକା ହାଲକା। ଏବେ ଚେନ୍ ଦେଇକି ଦେଖିବା କ'ଣ ହେଉଛି। ଦେଖନ୍ତୁ, ଏବେ ବି ଫିଟି ଯାଉଛି। ଆଉ ଟିକେ ଚିପିବାକୁ ପଡ଼ିବ, ଆଉ ଟିକେ ଚିପିଦେବା। ଏପଟଟା ଆଉ ଟିକେ ଚିପିଦେବା। ଏପଟଟା ଆଉ ଟିକେ ଚିପିଦେବା। ଏବେ ଦେଇକି ଦେଖିବା କ'ଣ ହେଉଛି। ଦେଖନ୍ତୁ, ଏବେ ହେଇଗଲା। ଦେଖନ୍ତୁ, ବହୁତ ସହଜ ଥିଲା। ଏମିତି ଆପଣମାନେ କରିପାରିବେ, କିନ୍ତୁ ଏଇଟା ହାଲକା ହାଲକା ଚିପିବେ, ବେଶୀ ଜୋର ଦେଇକି ଚିପିଲେ ଏଇଟା ଭାଙ୍ଗିଯିବ। ଏ ବ୍ୟାଗ୍ଟା ଏଇନା ଫୋପଡ଼ା ହେଇଥାନ୍ତା, କିନ୍ତୁ ଏଇଟା ପୁରା ଫ୍ରିରେ ହେଇଗଲା। ଦେଖନ୍ତୁ, ବହୁତ ସହଜ ଉପାୟରେ ଏମିତି କରିପାରିବେ। ଦେଖନ୍ତୁ, ପୁରା ଠିକ୍ ହେଇଗଲା।
ଭିଡ଼ିଲେ ବି ଆଉ ଖୋଲୁନି। ଦେଖନ୍ତୁ, ମୁଁ ଆଉ ଥରେ ଏଟାକୁ ବନ୍ଦ କରିକି ଦେଖାଇ ଦେଉଛି, ଖୋଲିକି ଦେଖାଇ ଦେଉଛି, ଖୋଲା ଫିଟା କରିକି ଦେଖାଇ ଦେଉଛି ଆଉ ଥରେ। ଦେଖନ୍ତୁ, ଏଇଟା ଭିଡ଼ିଲେ ବି ଫିଟୁନି, ପୁରା ବଢ଼ିଆ ହେଇଗଲା। ଏଇଟା ଖାଲି ଯାହା ମେଲିଯାଏ, ଏ ଦୁଇ ସାଇଡ଼୍ରେ ମେଲିଯାଏ। ତ ମେଲିଯିବା ଦ୍ୱାରା ଏ ଚେନ୍ଟା ଫିଟିଯାଏ, ଚେନ୍ ଦେଲା ପରେ ବି ଫିଟିଯାଏ। ଯଦି କେଉଁ ଦୋକାନକୁ ଯାଇକି ନେଇ କରିଥାନ୍ତେ, ଦୋକାନୀ ବାଲା ଯାହାହେଲେ ବି 100 ଟଙ୍କା ଭିତରେ ନେଇଥାନ୍ତା, ଆପଣଙ୍କର ଟାଇମ୍ ବି ଲସ୍ ହେଇଥାନ୍ତା। ତ ଏମିତି ଆପଣମାନେ ବହୁତ ସହଜରେ ଘରେ ପୁରା ଫ୍ରିରେ କରିପାରିବେ। ସମ୍ପୂର୍ଣ୍ଣ ଚଲେଇକି ଦେଖାଇ ଦେଉଛି, ଦେଖନ୍ତୁ, ସମ୍ପୂର୍ଣ୍ଣ ଚଲେଇକି ଦେଖେଇଦେଲି, ପୁରା ବଢ଼ିଆ ଚାଲିଲା ଏଇଟା, ଆଉ ଫିଟୁନି ଚେନ୍। ଦେଖନ୍ତୁ, ବଢ଼ିଆ ଚାଲିଲା, ପୁରା ହେଇଗଲା। ଫ୍ରି ବି ଚାଲିଛି ନୂଆ ଭଳିଆ, ପୁରା ଚେନ୍ ବି ଆଉ ଫିଟୁନି। ଦେଖନ୍ତୁ, ଆଉ ଭିଡ଼ିଲେ ବି ଫିଟୁନି, ପୁରା ବଢ଼ିଆ ହେଇଗଲା, ପୁରା ନୂଆ ଭଳିଆ। ତ ଏ ଆଇଡ଼ିଆଟା କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଯଦି ୟା ବିଷୟରେ କିଛି ଅଧିକ ଜାଣିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ କରିବେ, ମୁଁ ଭିଡ଼ିଓ ନେଇ ଆସିବି। ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲ୍ ନାଁ ହେଲା ମିଷ୍ଟର ଫିଟର। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିବେ, କାହିଁକିନା ଏଇ ଟାଇପ୍ର ବହୁତ ପ୍ରକାର ନୂଆ ନୂଆ ଭିଡ଼ିଓ ଏ ଚ୍ୟାନେଲ୍ରେ ଆସିବ। ତ ଆପଣମାନେ ଦେଖି ନୂଆ ନୂଆ କିଛି ଶିଖିପାରିବେ। ମୋର ଆଉ ଗୋଟେ ଆଇଡ଼ି ଅଛି ୟୁଟ୍ୟୁବ୍, ଫେସବୁକ୍, ଆଇଡ଼ି ନାଁ ହେଉଛି NS କ୍ରିଏଟିଭ୍ସ। ତ ସେଥିରେ ବି କିଛି ନୂଆ ଭିଡ଼ିଓ ଦେଖିପାରିବେ, ନୂଆ କିଛି ଶିଖିପାରିବେ। ତ ଯାଇକି ଲାଇକ୍ କରନ୍ତୁ, ଫଲୋ କରନ୍ତୁ। ସ୍କ୍ରିନ୍ ଉପରେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି ସେଇଟା ଦେଖିନିଅନ୍ତୁ, ସେଥିରେ ବି ଚେନ୍ ବିଷୟରେ କିଛି ନୂଆ ଶିଖିବାକୁ ମିଳିବ ଆପଣମାନଙ୍କୁ, ତ ଯାଇକି ଦେଖନ୍ତୁ। ତ ଆଜି ପାଇଁ ଏତିକି, ଆଉ ଗୋଟେ କିଛି ନୂଆ ଭିଡ଼ିଓ ସହିତ ଦେଖା ହେବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।